ଆସନ୍ତାକାଲି ଆସିବ 2021-2022 ପାଇଁ ବଜେଟ୍। ହେଲେ ସମ୍ବଳ କମ୍ ଥିବାବେଳେ ଲୋକଙ୍କ ଆଶା ଅଧିକ। କୋଭିଡ ସବୁ ବିଗାଡ଼ି ଦେଇଛି, ତେଣୁ ଜୀବନ ଜୀବିକାକୁ ଦେଖି କଣ କରିବେ ସରକାର? କର୍ମ ନିଯୁକ୍ତି ଓ ଛୋଟ ଛୋଟ ପ୍ୟାକେଜ ଉପରେ ରହିଛି ସମସ୍ତଙ୍କ ନଜର।
ଭୁବନେଶ୍ୱରର ଟ୍ରାଭେଲ ପ୍ଲାନ୍ର ବ୍ୟବସାୟୀ ପ୍ରଭାସ କୁମାର ଚୌଧୁରୀ। କୋଭିଡ ମହାମାରୀ କାରଣରୁ ଗତ 10 ମାସ ହେଲା ତାଙ୍କ ବ୍ୟବସାୟ ଏକ ପ୍ରକାର ଠପ୍ ହୋଇଥିଲା। ଅବଶ୍ୟ ଧୀରେ ଧୀରେ ଟ୍ରାକ୍କୁ ଫେରୁଛି ବ୍ୟବସାୟ। ହେଲେ ଏବେ ବି 40% ବେପାର ହେଉନାହିଁ। ପ୍ରଭାସଙ୍କ ଭଳି ପର୍ଯ୍ୟଟନ ଶିଳ୍ପରେ ଥିବା ହଜାର ହଜାର ବ୍ୟବସାୟୀ ଅପେକ୍ଷା କରିଛନ୍ତି ଯେ ହୁଏତ କେନ୍ଦ୍ର ବଜେଟ୍ରେ ସେମାନଙ୍କ କ୍ଷେତ୍ର ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବେ ସରକାର। ସେହିପରି ଫିଟନେସ୍ ସାମଗ୍ରୀ ବ୍ୟବସାୟୀ ନକୁଳ ବେହେରାଙ୍କ ମତରେ କୋଭିଡ ପାଇଁ ଲୋକଙ୍କ କ୍ରୟ ଶକ୍ତି କମିଥିବାରୁ ତାଙ୍କ ସାମଗ୍ରୀ ବ୍ୟବସାୟ ମଧ୍ୟ ମାନ୍ଦା। ଏଭଳି ସ୍ଥିତିରେ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ହୁଏତ ବଜେଟ୍ରେ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହେବା ନେଇ ସେ ଆଶା ରଖିଛନ୍ତି। ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଏମ୍ଏସ୍ଏମ୍ଇ କ୍ଷେତ୍ର, କୃଷି କ୍ଷେତ୍ର, ଷ୍ଟାର୍ଟଅପ୍ ଆଦି କ୍ଷେତ୍ର ଉପରେ ସରକାରଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ବଜେଟ୍ରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯିବା ନେଇ ଆଶା ରଖିଛନ୍ତି ମହିଳା।
ପ୍ରଥମ ତ ଟ୍ୟାକ୍ସ ରିଲାକ୍ସେସନ୍ ଲୋକକୁ ଟିକେ କିଛି ମିଲୁ, ସୋ that tax ଲୋକ ପାଖରେ ପକେଟରେ ପଇସା ଆସିଲେ ସେ ଲୋକ ଟୁରିଜମ ଉପରେ ଖର୍ଚ୍ଚ କରିବେ। ଫରେନ୍ ଟୁର୍ ବଗେରା ଏସବୁରେ ସବୁ ଜାଗାରେ ପ୍ୟାନ୍ କାର୍ଡ଼ ଇଏ ସେ ଆଜିକାଲି ଗଭର୍ଣ୍ଣମେଣ୍ଟ ଦୁନିଆ ପ୍ରକାର ବ୍ୟାନ୍ ଲଗେଇକି ରଖିଛନ୍ତି, ଯେଉଁଟାକି ଟିକେ ତା ଉପରେ ରିଲାକ୍ସ ଟିକେ ସରକାର ଯଦି ରିଲାକ୍ସେସନ୍ ଦେଲେ ତେଣୁ ଲୋକ ଟିକେ ବୁଲିବା ପାଇଁ ଟୁରିଜମକୁ ବଢ଼ାପା ଏଥିରେ ମିଳିବ।
ଯେଉଁ 8-9 ମାସ ହେଲା କରୋନା ହେଲା, ଆମର ବହୁତ ସେଲ୍ ଡାଉନ୍ ହେଇଛି। ମାନେ ଲୋକଙ୍କ ପାଖରେ ରୋଜଗାର ନାହିଁ, ଯାହାଫଳରେ ସେମାନେ ଜିନିଷ ବି ଠିକ୍ରେ ମାନେ ପରଚେଜ୍ କରିପାରୁନାହାନ୍ତି। ଆମେ ଚାହୁଁଛୁ କି ମାନେ କିଛିଟା ଗୋଟେ ଫେସିଲିଟି ଦିଆଯାଉ ଆମକୁ କି ଆମ ଜିନିଷ ଉପରେ ଟ୍ୟାକ୍ସ ସ୍ଲାବ୍ କମାଯାଉ।
ମଧ୍ୟବିତ୍ତ ଏବଂ ନୀଚ ଶ୍ରେଣୀର ମହିଳାମାନେ, ସେମାନଙ୍କ ମଧ୍ୟରୁ ନୀଚ ଶ୍ରେଣୀର ମହିଳାମାନେ ବହୁତ ସଫର ରହୁଛନ୍ତି, କାରଣ ଡେଲି ମଜୁରିଆ ହିସାବରେ ସେମାନେ ବହୁତ କାମ କରୁଛନ୍ତି, ଖଟିକି ଖାଉଥିଲେ। ସେଇ ଜିନିଷ ତ ସବୁ ୟା ଭିତରେ ପାଣ୍ଡେମିକ୍ ସିଚୁଏସନ୍ରେ ବହୁତ ବନ୍ଦ ବାନ୍ଦ ହେଇଯାଇଥିଲା। ତେଣୁ ମୁଁ ଭାବୁଛି ଯେ ଯାହା ବି ସରକାର କରିଛନ୍ତି ବହୁତ ଭଲ ଅଛି, କିନ୍ତୁ ସ୍ପେସିଆଲି ସେମାନଙ୍କ ପାଇଁ ମୁଁ ଭାବୁଛି କନସେନ୍ଟ୍ରେଟ୍ କଲେ ଭଲ ହେବ।
2020-21ରେ ବଜେଟ୍ରେ ମୋଟ 30,42,230 କୋଟିର ବ୍ୟୟ ଅଟକଳ ହୋଇଥିଲା ଏବଂ ବଜେଟ୍ରେ ଆୟର ପରିମାଣ ଆକଳନ ଥିଲା 26 ଲକ୍ଷ 45 କୋଟିରୁ ଅଧିକ। ସେପଟେ 2020-21ରେ ସ୍ୱତନ୍ତ୍ର ଭାବେ କେବଳ ମହିଳା ଓ ଶିଶୁଙ୍କ ବିକାଶ ପାଇଁ ବ୍ୟୟବରାଦ ହୋଇଥିଲା 30,000 କୋଟି। ଉଭୟ କୃଷି ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ର ଉପରେ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିଲା। ଆବଶ୍ୟକତା ଆଧାରରେ ଏଥର ବଜେଟ୍ରେ ବ୍ୟୟ ପରିମାଣ ବୃଦ୍ଧି କରିବା ସହ ଆୟ ବୃଦ୍ଧି ଉପରେ ଗୁରୁତ୍ୱ ଦେବାକୁ ମତ ରଖିଛନ୍ତି ଅର୍ଥନୀତିଜ୍ଞ। ସେହିଭଳି ଉତ୍କଳ ଚାମ୍ବର ଅଫ୍ କମର୍ସର ସଭାପତି ଡକ୍ଟର ବ୍ରହ୍ମା ମିଶ୍ର ଆଶା ରଖିଛନ୍ତି ଯେ ବଜେଟ୍ରେ ଅଧିକ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ଜୋର ଦେଇପାରନ୍ତି ସରକାର।
କିଛି ନୂଆ କିଛି ଘୋଷଣା କରିପାରନ୍ତି ଅର୍ଥମନ୍ତ୍ରୀ ଏବଂ ତା'ର ମିନି ବଜେଟ୍ ସବୁ ମଝିରେ ମଝିରେ ସେ ଦେଇଛନ୍ତି। ମଝିରେ କୋଭିଡ଼ ଟାଇମ୍ରେ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି, ଏମ୍ଏସ୍ଏମ୍ଇ ସେକ୍ଟର ଦେଇଛନ୍ତି। ମଝିରେ ମଝିରେ ଗୋଟେ ସେ ନୋଟିଫିକେସନ୍ ଜରିଆରେ ସେ ଘୋଷଣା କିଛି କିଛି କରିଥିଲେ। ମୁଁ ଭାବୁଛି ତାକୁ ବେସ୍ କରି କିଛି ନୂଆ ସ୍କିମ୍ ଆନାଉନ୍ସ ହେଇପାରେ।
ଏମ୍ଏସ୍ଏମ୍ଇ ସେକ୍ଟରରେ ବର୍ତ୍ତମାନ ଯେଉଁ ଏକ୍ସପାନ୍ସନ୍, ଇନଭେଷ୍ଟମେଣ୍ଟ ପ୍ରାଇଭେଟ୍ ସେକ୍ଟର ମାନେ ଆଗକୁ ଆସୁନାହାନ୍ତି। ତେଣୁ ସରକାର ଧ୍ୟାନ ଦେବା ଦରକାର, ଆଟଲିଷ୍ଟ ଜିଡିପିର 1% they should keep budgetary provision for infrastructural development.
Covid ମହାମାରୀର ପ୍ରଭାବ ଏବେ ବି ଥମି ନାହିଁ। ସରକାରଙ୍କ ହାତରେ ସମ୍ବଳ କମ୍ ଥିବା ବେଳେ ଲୋକଙ୍କ ଆଶା ଅଧିକ। ତେଣୁ ଏଭଳି ସ୍ଥିତିରେ ଜୀବନ ଓ ଜୀବିକାକୁ ନେଇ ବଜେଟ୍ କରିବେ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।